ହୃଦୟରେ ଆମ୍ଭେ ତାହା ଲେଖିବା।
ସେ ହୃଦୟ ଲେଖିଦେଲେ, କାଗଜରେ ନାହିଁ। ହଁ।
ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା।
ସେମାନେ ଆମର ଲୋକ ହେବେ। Hallelujah, hallelujah. ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ଲୋକକୁ ମୁଁ ଦେଖି ପାରୁନାହିଁ। ସେଦିନ ଫୁଲବାଣୀରେ ମହାସଭାକୁ ଯାଇଥିଲି, ଏଇ ପ୍ରଶ୍ନ କରିଥିଲି ମୁଁ, ଆପଣ ସମସ୍ତେ ପୋପ ବିଶପ ଅଛନ୍ତି ଆଜ୍ଞା, ଏ ଜୀବନ ଅଛି କି ବୋଲାରୁ ଥୁମଡ଼ି ସବୁ କଳା ପଡିଲା। ମାତ୍ର କହିଛନ୍ତି ମୁଁ ବିଶପ, ମୁଇଁ ଅମକ, ମୁଇଁ ଡମକ, ଭିତରେ କିଛି ନାହିଁ। ପତ୍ର କବି ପିରି ପର ନାଡ଼ିତା ଜର। ସତ କି ନାହିଁ? ସତ ନା ନାହିଁ? ଆଉଛନ୍ତି, ଆଉଛନ୍ତି, ବାଇବେଲ ଚେକିଂ ଚାଲିବ ବର୍ତ୍ତମାନ, ବିଦ୍ୟା ମାଡ଼ ମାରିବେ, ବାଇବେଲ ଚେକିଂ ଧରା ପଡ଼ିଗଲେ। ମାତ୍ର ଯେ ଆତ୍ମାରେ ଅଛି ସେ ତିଷ୍ଠିବ। ମନେ ରଖିବ, ଚେକିଂ ଚାଲିବ ବର୍ତ୍ତମାନ। ପରିସ୍ଥିତି ଏଟା ଦାନିଏଲଙ୍କ ସମୟରେ ବର୍ତ୍ତମାନ ପହଞ୍ଚିଲାଣି। କାର ଦମ ଅଛି ସିଏ ବୁଲିବ, ସତ କି ନାହିଁ? ଆଉ ସେଥିପାଇଁ ଈଶ୍ୱରଙ୍କ ଶକ୍ତି ପାଇବା ଆବଶ୍ୟକ ରହିଛି। Hallelujah, hallelujah, hallelujah. ଯଦି ଈଶ୍ୱରଙ୍କ ଶକ୍ତି ନାହିଁ ଆଜ୍ଞା, ମାଡ଼ ଖାଇବା ବିନା କୌଣସି ଉପାୟ ନାହିଁ। ଆମେମାନେ ଗର୍ବ କରୁଛୁ, ଗର୍ବ କରୁଛୁ କି ନାହିଁ? ମୁଇଁ ଅମୁକ ଅମୁକ ମଣ୍ଡଳୀର, ଅମୁକ ସମ୍ମିଳନୀର। ଗର୍ବ ହେଲେ ମାଡ଼ ଖାଇବ ବୋଲି ଦ୍ୱିତୀୟ କରିନ୍ଥୀୟ 12:7ରେ ଲେଖା ହେଇଛି। ଆଜ୍ଞା, ମାଡ଼ ଖାଇବ ଦେଖ, ପାଣି ପିଏ ପିଏ ପିଟିବେ, ଥଣ୍ଡା ପାଣି ସ୍ପ୍ରାଇଟରୁ ଆଣିବେ। 12:7। ହଁ।
ଯେପରି ଅତିଶୟ ଗର୍ବୀ ନ ହୁଏ,
ଏଣୁ ମୁଁ ଯେପରି ଅତିଶୟ ଗର୍ବିତ ନ ହେବି,
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ
ଶରୀରରେ ଶୈତାନର ଦୂତ ସ୍ୱରୂପେ କଣ୍ଟକ ଦିଆଗଲା।
ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ଗର୍ବୀ ନ ହେବି, ହେଲା। ପ୍ରେରିତ ପୌଲ କହୁଛି, ମୁଁ ବେଶୀ ଗର୍ବ ହେବାରୁ ମତେ ମାଡ଼ ମାରିଲେ ବୋଲୁଛି। ହେଲା କି ନାହିଁ? ଗର୍ବ ହନା। ଏତେ ଦିନ ଆଇଲି, ସମସ୍ତେ ଆଉଛନ୍ତି ବୁଢା ବୁଢୀ, ଇଏ ଆସିନା। ଏ ଗଲୁ ତୁ ଉଚା ବାଟରେ ପଡ଼ିଲୁ। ହେଲା କି ନା? ଗର୍ବ ହେଲେ ମାଡ଼ ଖାଇବ ବୋଲି ଲେଖା ଅଛି, ସତ କି ନା? କୋଉ ପରମେଶ୍ୱର ଆଜ୍ଞା ତୁମକୁ ମାଡ଼ ଖାଅ ବୋଲି କହିବ? ନ ହେବା କଥା। ଜିଖରିୟ 2:8 ଲେଖା ଅଛି, ମୋ ଲୋକ ତ ଛୁଇଁଲେ ମତେ ଆଖିରେ ଗେଞ୍ଜିଲା ପରି ଲାଗୁଛି, ଈଶ୍ୱର ତମକୁ ମାଡ଼ ଖାଅ ବୋଲି କହିବ? କୋଉ ବାପା ମା ମୋର ପିଲାକୁ ପିଟନ୍ତୁ ବୋଲି କହିବେ? ନ ହେବା କଥା। କାଇଁ ଦେଖନ୍ତୁ ଜିଖରିୟ 2:8 ମାନେ ନା ଆଡ଼େ ବେତାଟା ଇଏ ବେତାଟା। ଜିଖରିୟ 2:8, ଜିଖରିୟ 2:8।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି, ଗୋଷ୍ଠୀଗଣ ତୁମମାନଙ୍କୁ ନିକଟକୁ ମହିମାର୍ଥେ ସେ ମୋତେ
ଏ କଥା କହନ୍ତି, ଲୁଟିଲେ, ମତେ ପ୍ରେରଣ କରିଅଛନ୍ତି।
କାରଣ ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ
ଯେଉଁ ଲୋକ ତୁମକୁ ଛୁଇଁବ,
ସେ ତାହାଙ୍କ ଚକ୍ଷୁର ପିତୁଳା
ପିତୁଳାକୁ ସ୍ପର୍ଶ କଲେ ନା। ଖ୍ରୀଷ୍ଟିଆନ ଦଲା ବାସ୍ତବରେ ପବିତ୍ର ଆତ୍ମା ଯିଏ ପାଇଛି ତାକୁ ଯଦି ଛୁଇଁ ଦେଲେ ନା କାଙ୍ଗାନିଆ ନାଙ୍ଗେ କୁତେ ନିନା ଲେଖା ଲାଗି ଆଇନେ ନିମେ ବେସ୍ପିନେ ପେନୁ ବେସ୍ପିନେ। ହାଲେଲୁୟା। ପବିତ୍ର ଆତ୍ମା ନଥିବ, କୂଟନୀତି ହେଇକି ବାଇବେଲ ବସ୍ତା ବସ୍ତା ଧରିକି ଆବିଲ ତାବିରେ ଏମାନଙ୍କୁ ମାଡ଼ ମାରିବା ମଧ୍ୟ ଆବଶ୍ୟକ। ସତ? ଏମାନଙ୍କ ଦ୍ୱାରା ଡିଷ୍ଟର୍ବ ହଉଛି, ସତ ନୁହେଁ? ଏମାନଙ୍କୁ ମାଡ଼ ହେଲେ ତ ଅନ୍ୟମାନେ ଟିକେ ସିଧା ହେବେ, ସତ ନୁହେଁ? ଆଲତୁ ପାଲତୁ ଲୋକକୁ ମାଡ଼ ବି ଦରକାର ବୋଲି ଲେଖା ଅଛି। ହିତୋପଦେଶ 23:14ରେ ଲେଖା ହେଇଛି। କାଇଁ କଣ ଏଟା ଅଛି ନା ନାହିଁ? କାଇଁ ନଥିବାଟା ତ ମୁଁ କହିବି ନାହିଁ ନା କହିବି କି ନାଇଁ? ଦେଖ, ହଁ, 23:14 ଦେଖ। ଆଲତୁ ପାଲତୁ ଲୋକ ବାଇବେଲ ଧରି କୂଟନୀତି, ଏମାନଙ୍କୁ ମାଡ଼ ଦରକାର ବୋଲି ଲେଖା ହେଇଛି।
ତୁମେ ତାହାକୁ
ତୁମ୍ଭେ ତାହାକୁ ବାଡ଼ିରେ ମାରିବ।
ଏ ମୁଁ ହାତରେ ବୋଲୁଥିଲି আর ବାଡ଼ିରେ ମାର ବୋଲୁଛି।
ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା
ହଁ, କୋଉଥିରୁ ପରିବର୍ତ୍ତନ ହେଲେ କେଜାଣି ତାର ରକ୍ଷା ହେବ, ନହେଲେ ନରକକୁ ଯିବ। ଏଟା ବୋଲୁଥିବେ ପିଲାମାନଙ୍କୁ ସିନା, ସେ ପିଲାମାନଙ୍କୁ ଶିକ୍ଷା ଦେ, ସିଏ ଯୀଶୁର ବଡ ବାପା। ଆମେ ବି ପିଲା, ଆମର ବାପା କିଏ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କହିଲେ ଜାଣି ଦେଇଛନ୍ତି, ଆ ପିଲା ମୋ କଥା ସିନା, ତୁ ଯୀଶୁ ଜେଜେ ବାପା କି ଜାଣିବାକେ ପଡୁଛି। ଆମେ ମଧ୍ୟ ପିଲା, ଆମର ବୁଆ କୋ ତୁଇ କି ଉପରେ ଅଛି। Hallelujah, hallelujah. ଶିକ୍ଷା ଜଣା ଏକା ନାହିଁ ହେଲା। ସେଥିପାଇଁ ଆମେ ଜାଣିବା ଦରକାର, ଆମକୁ ମଧ୍ୟ ମାଡ଼ ହେଲେ ପରିବର୍ତ୍ତନ ମଧ୍ୟ ଦରକାର, ସତ କି ନାହିଁ? ହେଉନି। ତାପରେ କହିବେ ମୁଁ ପ୍ରଚାର କରୁଥିଲି, ମତେ ମାରିଲେ। କିଏ ତତେ ମାରିବ? ନ ହେବା କଥା। ହଁ, ଜଣେ ପ୍ରଚାର କରିକା ମାରିବେ ଏତେ ଶସ୍ତା? ପାଖରେ ଠିଆ ହେବା ବଡ କଷ୍ଟକର ବିଷୟ, ସତ କି ନାହିଁ? ମତେ କଣ କହୁନାହାନ୍ତି ମାରି ମାରି? କାଇଁ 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 ମାରିବା କଥା ଦୂର, ସାର୍ଟ ଠିଆ ଦେଖିବା କୋଉ ମେଡିକାଲ ଧରୁଛି, ମୁଁ ଲେଖିକି ଦେଇଦେବି। ମାରିବା ଦୂରର କଥା, କହିଲେ ତ ଆଉ ଗଲା ସରିଲା ପାଇଟି, ସାଲାଇନ ଅଣ୍ଟୁ ନାହିଁ। ପଦେ କଥା କହିଲେ କଣ ଅଣ୍ଟୁ ନାହିଁ? ସାଲାଇନ ଅଣ୍ଟୁ ନାହିଁ। ଆଉ ଏଇଟା ଛୁଇଁ ଆଇଲେ ରହିବ।